ନାମର ମହିମା। ଅଯୋଧ୍ୟାରେ ଏକଦା ପ୍ରଭୁ ଶ୍ରୀରାମଙ୍କର ଦରବାର ଚାଲିଥାଏ। ପ୍ରଭୁଙ୍କ ସେବାରେ ହନୁମାନ ଏମିତି ତନ୍ମୟ ହୋଇପଡ଼ିଥାନ୍ତି ଯେ କେତେବେଳେ ଗୁରୁ ବଶିଷ୍ଠ ଆସି ପହଞ୍ଚି ଯାଇଛନ୍ତି ତାଙ୍କୁ ଜଣା ନାହିଁ। ସମସ୍ତେ ଉଠି ଗୁରୁଙ୍କର ଅଭିନନ୍ଦନ କଲେ, କିନ୍ତୁ ହନୁମାନ ସେ ଆଡ଼କୁ ଧ୍ୟାନ ନଥାଏ। ବଶିଷ୍ଠ ପ୍ରଭୁଙ୍କ ଦୃଢ଼ ଆକର୍ଷଣ କରି କହିଲେ, ରାମଭରା ସଭାରେ ଗୁରୁଙ୍କର ଅଭିଭାବନା ନ କରିବାରେ ଦଣ୍ଡ କ'ଣ ହୋଇପାରେ? ଶ୍ରୀରାମ କହିଲେ, ଗୁରୁବର, ଆପଣ ହିଁ କୁହନ୍ତୁ, ଏ ଗର୍ବିତ ଅପରାଧ ପାଇଁ କ'ଣ ଦଣ୍ଡବିଧାନ କରାଯାଇପାରେ? ବଶିଷ୍ଠ କହିଲେ, ମୃତ୍ୟୁଦଣ୍ଡ। ଶ୍ରୀରାମ କହିଲେ, ଗୁରୁଙ୍କ ନିର୍ଣ୍ଣୟ ସ୍ୱୀକାର୍ଯ୍ୟ। ସମସ୍ତ ସଭାସଦ ଚିନ୍ତାରେ ପଡ଼ିଯାଇଥାନ୍ତି, କିଏ ଏଭଳି ଅପରାଧ କରିଛି? ସେହି ଗୁରୁଙ୍କୁ ପଚାରିଲେ, ହେ ଗୁରୁଦେବ, ଆପଣ ଏବେ କୁହନ୍ତୁ, କିଏ ସେହି ଅପରାଧୀ? ଗୁରୁ ବଶିଷ୍ଠ କହିଲେ।